ବଜାର ଅଞ୍ଚଳରେ ଟାଙ୍ଗୀ ପୋଲିସର ଚଢ଼ାଉ। ଏହି ଚଢ଼ାଉରେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ଏହି ଅଞ୍ଚଳରେ ଦୀର୍ଘ ବର୍ଷ ହେବ ଚୋରା ମଦ ବିକ୍ରି ହେଉଥିବା ଖବର ପାଇ ଟାଙ୍ଗୀ ଥାନା ପୋଲିସ ଚଢ଼ାଉ କରିଥିଲା। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଟାଙ୍ଗୀ ଥାନା ପୋଲିସର ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡୀଶ୍ୱର ବଜାର ଅଞ୍ଚଳରେ ଦୀର୍ଘ ବର୍ଷ ବର୍ଷ ଧରି ଚୋରା ମଦ ବିକ୍ରି ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ କରିଛି। ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଙ୍ଗୀ ଥାନା ଅଧିକାରୀ ବିଜୟ ମଲ୍ଲିକ ଏବଂ ପୋଲିସ ବାହିନୀର ମିଳିତ ଚଢ଼ାଉ ଫଳରେ କୁସୁମୀ ଗ୍ରାମର ପ୍ରସନ୍ନ ସାମନ୍ତଙ୍କୁ ଗିରଫ କରି 322 ବିଭକ୍ତ 21ରେ ଏକ ମାମଲା ରୁଜୁ କରି ଗିରଫ କରିଛି ଟାଙ୍ଗୀ ପୋଲିସ। ଗିରଫ ପ୍ରସନ୍ନଠାରୁ 108 ବୋତଲ ବିଦେଶୀ ମଦ ସହ ଆସ୍କାପଟି 42 ବୋତଲ ମଦ ଜବତ ହୋଇଥିବା ବେଳେ 3000 ଟଙ୍କା ମଧ୍ୟ ଜବତ ହେବାର ସୂଚନା ମିଳିଛି। ଦୀର୍ଘ ଦିନ ଧରି ଅଭିଯୋଗ ହେଉଥିଲେ ବି ଆଜି ପୋଲିସ ପକ୍ଷରୁ ଚଢ଼ାଉକୁ ସ୍ଥାନୀୟ ଜନସାଧାରଣ ଟାଙ୍ଗୀ ଥାନା ଅଧିକାରୀଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଅପରପକ୍ଷରେ ଟାଙ୍ଗୀ ଥାନା ଅଧିକାରୀ କହିଛନ୍ତି କି, ଆଗକୁ ପାର୍ବଣ ଋତୁ ଆସୁଥିବାରୁ ନିଶା ମାଫିଆଙ୍କର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବାର ସୂଚନା ଦେଇଛନ୍ତି।